ସରକାରୀ ଜାଗା ଜବରଦଖଲ ମୁକ୍ତ କରିବା ଆମର ଦାବି।
କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 16 ଚାରିଘରିଆ ଠାରେ ଥିବା ଗୋଷ୍ଠୀ ଉନ୍ନୟନ କେନ୍ଦ୍ରରେ ଆଜି ମୁଣ୍ଡାସାହି ବସ୍ତି ଉନ୍ନୟନ ସଙ୍ଗଠନ ପକ୍ଷରୁ ସମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ଅଭିଯୋଗ ଅନୁଯାୟୀ ଦେବୀନଗର ଗ୍ରାମର ସରୋଜ ସୁବୁଧି ରାୟ ଓ ସୌମ୍ୟରଞ୍ଜନ ସୁବୁଧି ରାୟ ଗ୍ରାମ ପାର୍ଶ୍ୱରେ ଥିବା କିଛି ସରକାରୀ ଜାଗାକୁ ଜବରଦଖଲ କରିଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ଉକ୍ତ ଜାଗାରେ ପିଲାମାନଙ୍କ ପାଇଁ ଖେଳପଡ଼ିଆ ଓ ଶିଶୁ ପାର୍କ କରିବା ପାଇଁ ଯୋଜନା ରଖିଥିବା ବେଳେ ଏହି ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ମୂଲ୍ୟବାନ ଜମି ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି।
ମୋ ନାଁ ସୌମ୍ୟରଞ୍ଜନ ସୁବୁଧି ରାୟ, କଲ୍ୟାଣ ସିଂହପୁର ବାସିନ୍ଦା। ଆଜ୍ଞା, ମୁଁ କ'ଣ ଶୁଣିବାକୁ ପାଇଛି ଯେ ସେଠିକାର ଲୋକମାନେ ଅଭିଯୋଗ ଦେଇଛନ୍ତି ଯେ ମୁଁ ସେ ଜାଗାଟା ଜବରଦଖଲ କରିଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ସେଇଟା ହେଲା ମୋ ଜାଗା, ଆମେ ସେଠି ରହି ଆସୁଛୁ ପୂର୍ବ ବିଗତ ପ୍ରାୟ 40 ବର୍ଷ ପୂର୍ବରୁ ଆମେ ସେଠି ରହିଆସୁଛୁ। ବାପା ଅଜା ସମସ୍ତେ ସେଠି ଥିଲେ। ଆମର ସେଠି ବାପାଙ୍କର ଏକ୍ସପାୟାର୍ଡ଼ ଦିନ ସେଠି ଆମର ଯେତେବେଳେ ବାପା ଆମର ଏକ୍ସପାୟାର୍ଡ଼ ହେଇଥିଲେ, ତ ସେତେବେଳେ ସେ ଥରେ ଆମକୁ କହିଥିଲେ ଯେ ଆମେ ଏମିତି କରିବୁ ବୋଲି। ତ ଆମେ ସେତେବେଳେ କିଛି ଆମେ ଦୁଃଖ ସାଗରରେ ଥିଲାବେଳେ ଆମେ ସେ ବାବଦକୁ କିଛି ଧ୍ୟାନ ଦେଇନଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଆମକୁ କିଛି ବିନା ନ ଜଣେଇ ସେମାନେ ନେଇକିନା ସେ ଜାଗାକୁ JCB ମାରି ସଫା କରି ମୋ ଗୁହାଳ ଭାଙ୍ଗି ଦେଇଛନ୍ତି ଆଜ୍ଞା, ମୋର କୂଅ ପୋତି ଦେଇଛନ୍ତି, ଫଳନ୍ତି ଗଛମାନେ ସବୁ ଭାଙ୍ଗି ଦେଇଛନ୍ତି, ଭାଙ୍ଗିକି କୁଆଡ଼େ ନେଇଯାଇଛନ୍ତି। ଆପଣ ବି ଚାହିଁଲେ ବି ଯାଇ ଦେଖିପାରିବେ। ପଥର 15ଟି ପଥର ସବୁ ନଷ୍ଟ କରିଦେଇଛନ୍ତି। ଏ କୋଭିଡ଼ କଟକଣା ଆଉ ଗୋଟେ ଜିନିଷ ଆଜ୍ଞା ମୁଁ ବୁଝିପାରୁନି ଯେ କୋଭିଡ଼ କଟକଣା ଭିତରେ ଯେତେବେଳେ ସମସ୍ତ ଦେଶ ମହାମାରୀରେ ଲଢ଼ୁଛି, ସେତେବେଳେ ଏଇ ଯେଉଁ କିଛି ନେତାମାନେ, ଅଜୟ ବେହେରା ନାମକ ନେତା ଯିଏ ଅଛନ୍ତି, ସେ କାହାଠୁ ପରମିସନ୍ ଆଣିକିନା ଟିକେ ସଭା ସଭାପତି କରୁଛନ୍ତି? କିଛି ପରମିସନ୍ ଅଛି ନା ନିଜ ସ୍ୱାର୍ଥ ପାଇଁ ସେମାନେ ଲୋକଙ୍କର ବଳିଦାନ ଦେଉଛନ୍ତି କି ଲୋକମାନଙ୍କୁ ଚାହିଁକିନା ଲୋକଙ୍କୁ ଭଡ଼କେଇକିନା କ'ଣ କହିଛନ୍ତି କି ତାଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ରହିଛି କି ସେମାନେ ସେ ଜାଗା ନେଇ ବିକିବା ପାଇଁ କିଛି ମାନେ କିଛି ପୁଞ୍ଜିବାଦୀ ଲୋକଙ୍କଠୁ ପଇସା ପତ୍ର ନେଇ ଜାଗାକୁ ବିକିବାକୁ ଚାହୁଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଅଜୟ ବେହେରା ଯେ ପୂର୍ବ ଲକ୍ଷେ 2 ଲକ୍ଷ ଭଳିଆ ମାଗୁଥିଲେ। କହିଲେ ଲକ୍ଷେ 2 ଲକ୍ଷ ଟଙ୍କା ଦିଅନ୍ତୁ ଦେଖିବା। ମୁଁ ସେତେବେଳେ ବାପାଙ୍କର ଏଇ ଯେଉଁ ଡେଥ୍ ପରେ ମୁଁ ଆଜ୍ଞା କେଉଁଠୁ ଆଣିବି? ଅଲରେଡ଼ି ବାପା ଆମର କରୋନା କ୍ୟାନ୍ସର ଏକ୍ସପାୟାର କରିଛନ୍ତି। ତ ମୁଁ ପଇସା ସେତେବେଳେ ନଥିଲା, ସେତେବେଳେ ଜବରଦସ୍ତ ମାଗୁଛନ୍ତି, ତ ମୁଁ କେଉଁଠୁ ଆଣିବି ଆଜ୍ଞା? ତ ଏବେ ଦେଖିଲା ବେଳେ ସେ ଲିଟିଗେସନ୍ ଦେଉଛନ୍ତି ଯେ ମୋ ଜାଗା ଉପରେ। ସେଇଟା ଆଜ୍ଞା ମୋ ଜାଗା, ସେଇଟା ମୋ ବାପା ଅଜା 40 ବର୍ଷ ହେଲା ଯାଇଛନ୍ତି। ଯଦି ମୋ ଜାଗାକୁ ସେ କହିବେ ମୁଁ ଜବରଦଖଲ କରିଛି, ଆଉ ଆଜ୍ଞା ମୁଁ କ'ଣ କରିବି?
ଅନ୍ୟପକ୍ଷରେ ଜବରଦଖଲକାରୀ ସୌମ୍ୟରଞ୍ଜନ କହିବା କଥା ଅନୁସାରେ ଉକ୍ତ ମୁଣ୍ଡାସାହି ପାର୍ଶ୍ୱରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବାପାଙ୍କ ଅମଳରୁ ଏକ ଜାଗା ରଖିଛୁ, ଯେଉଁ ଜାଗାକୁ ଆମେ ଆଜି ପର୍ଯ୍ୟନ୍ତ ବ୍ୟବହାର କରିଆସୁଛୁ। ତେବେ 3 ଦିନ ତଳେ କିଛି ରାଜନୈତିକ ବ୍ୟକ୍ତି ରାତ୍ରିରେ JCB ଲଗାଇ ମୋର ଜାଗାରେ ଥିବା ଗଛଗୁଡ଼ିକୁ ଉପାଡ଼ିବା ସହିତ ପ୍ରାୟ 500ରୁ ଉର୍ଦ୍ଧ୍ୱ ପଥରକୁ ଫୋପାଡ଼ି ଦେଇଛନ୍ତି ଏବଂ ମୁଣ୍ଡାସାହିରେ ଥିବା କୂଅକୁ ମଧ୍ୟ ପୋତି ଦେଇଛନ୍ତି। ବାପା ଖୋଳାଇଥିବା କୂଅରୁ ମୁଣ୍ଡାସାହି ସହିତ ଗ୍ରାମର ବହୁ ଲୋକ ପାଣି ନେଉଥିଲେ। ତେବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହରେ ପାଣି ପାଇଁ ଲୋକ ହାହାକାର ହେଉଥିବା ବେଳେ ଉକ୍ତ କୂଅକୁ ମଧ୍ୟ ପୋତି ଦେଇଛନ୍ତି ବୋଲି ପରୋକ୍ଷରେ ଅଭିଯୋଗ କରିଛନ୍ତି।
ମୋ ନାଁ ମହାମାୟା ମହାନ୍ତି, ଚାରିଘରିଆର ବାସିନ୍ଦା। ଆମର ଏଇ ଜାଗାରେ ଯୋଉଠି ଆମେ ଏକାଠି ହେଇଛୁ, ସେଇ ପର୍ଟିକୁଲାର ସେଇ ଜାଗାରେ ବାହାର ଲୋକମାନେ ଆସିକି ଅକ୍ତିଆର କରୁଛନ୍ତି ସେ ଜାଗାକୁ। ତ ଆମେ ଚାହୁଁଛୁ ତାର ଗୋଟେ ପରଫେକ୍ଟ ନ୍ୟାୟ, ଯେମିତିକି
ଅଜୟ କୁମାର ବେହେରା, ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ 16 ନମ୍ବର ୱାର୍ଡ଼ର ପ୍ରାକ୍ତନ କାଉନସିଲର ଏବଂ ଉପନଗରପାଳ ଚୌଦ୍ୱାର ପୌର ପରିଷଦ। ଆଜି ଆମର ଏଇ ମା' ମାନେ ଏବଂ ଚାରିଘରିଆର ବରିଷ୍ଠ ନେତୃବୃନ୍ଦ, ଯୁବକ ଏବଂ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ମୋତେ ହଠାତ୍ ଡାକି ସେ ଆସି ଏଟାକୁ ହଠାତ୍ ଜବରଦସ୍ତ ଜୋର ଜବରଦସ୍ତ ଆସି ପିଲର ପୋତି 2 ଏକରରୁ ଉର୍ଦ୍ଧ୍ୱ ଜାଗାକୁ ଜବରଦଖଲ କରିବାକୁ ବସିଥିଲେ ଏବଂ ଏମାନେ ଆସି ତାଙ୍କୁ ଅତି ନଗଣ୍ୟ ନିମ୍ନ ମାନେ ଅତି ମାନ୍ୟଗଣ୍ୟ ସହିତ ନିବେଦନ କଲେ, ଭାଇ କ'ଣ କଥା ହେଉଛି, ଏଠି ଆମ ସରକାରଙ୍କର ଜାଗା ରଖାହେଇଛି, ଏଠି ଗୋଟେ ଶିଶୁ ପାର୍କ ହେବ। ଆମେ ଗତ 4 ତାଙ୍କର ପତ୍ର ସଂଖ୍ୟା 4 ଏବଂ 3/4/2021 ତାରିଖରେ ଗୋଟେ ରିଜଲ୍ୟୁସନ୍ ମଧ୍ୟ ସରକାରଙ୍କୁ କରିଛନ୍ତି। ତାଙ୍କର ଯେଉଁ ସ୍ୱୀକୃତିପ୍ରାପ୍ତ ସଂଘ ଏଇଟା କରିବା ପାଇଁ କରିଛନ୍ତି, କିନ୍ତୁ ସେଇଟା ମଧ୍ୟ ସ୍ୱୀକୃତି ପାଇଛି ଏବଂ ବହୁତ ନିକଟରେ ସେ କାର୍ଯ୍ୟକ୍ରମ ହେବ। ଯଦି ସେମାନେ ହଠାତ୍ ଆସି ପୁଣି ଏଟାକୁ କଂକ୍ରିଟ୍ ବା ପରମାନେଣ୍ଟ କନଷ୍ଟ୍ରକ୍ସନ୍ କରିଦେବେ, ସେଥିପାଇଁ ସମସ୍ତେ ମିଳିତ ଭାବରେ ଆସି ଆଇନଗତ ଭାବରେ ଆଜି ସୋସିଆଲ ଡିଷ୍ଟାନ୍ସିଂ ମାନି, ସବୁ ପ୍ରକାରରେ କୋଭିଡ଼ର କଟକଣାକୁ ମାନି ଆଜି ସମସ୍ତେ ଶୃଙ୍ଖଳିତ ଭାବରେ ଯାଇ ସେ ଖୁଣ୍ଟକୁ ଭାଙ୍ଗିଲେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ଏଇ ବସ୍ତିରେ ଯଦି ଏଇଟା ଉଚ୍ଛେଦ ନ କରାଯାଏ, ଏ ରାଜରାସ୍ତାକୁ ଯିବେ, ଯେକୌଣସି ଲଢ଼େଇକି ମଧ୍ୟ ଆଇନକୁ ହାତକୁ ନେବା ପାଇଁ ପ୍ରସ୍ତୁତ।
ତାଛଡ଼ା ଏହି ଜାଗାକୁ ନେଇ ଅଜୟ ବେହେରା କିଛିଦିନ ପୂର୍ବରୁ ତାଙ୍କୁ 2 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିଲେ। ସେଥିରେ ସେ ରାଜି ନ ହେବାରୁ ଗ୍ରାମ ଲୋକଙ୍କୁ ଲଗାଇ ଏପରି କରିଥିବା ପାଲଟା ଅଭିଯୋଗ କରିଛନ୍ତି ସୌମ୍ୟରଞ୍ଜନ।
କରିବା ପାଇଁ ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି।